ପ୍ରାପ୍ୟ ଆମର ନେବୁରେ ମୁକର, ଆମେ ଶ୍ରମିକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ଧାର ରାତି। ଏ କବିତା ରକ୍ତଶିଖା କବିତା କବି ଅନନ୍ତ ପଟ୍ଟନାୟକଙ୍କର ସାମ୍ୟବାଦୀ ଚିନ୍ତନ ଉପରେ ଏକ ମାର୍ମିକ ଅଭିଲେଖ। ବିଶେଷ କରି ତାଙ୍କ କବିତା ଶ୍ରେଣୀହୀନ ଶୋଷଣମୁକ୍ତ ଏକ ସାମ୍ୟ ସମାଜର କଥା କହିଥାଏ। ତାଙ୍କ କବିତା କେବଳ ସେ ନିରନ୍ନ ଦରିଦ୍ରମାନଙ୍କ ପାଇଁ, ତାଙ୍କ କବିତା ଭୋକିଲା କଙ୍କାଳ ପାଇଁ, ତାଙ୍କ କବିତା ଭୋକର ଭୂଗୋଳ ପାଇଁ। ଏଥିପାଇଁ ସେ କହିଛନ୍ତି, ତାଙ୍କ କବିତାର ପ୍ରତି ଛତ୍ର ଛତ୍ର ପ୍ରତିଫଳିତ ହେଇଛି ମାଟିର ମହାମନ୍ତ୍ର, ସମସ୍ତଙ୍କୁ ସମାନ ନ୍ୟାଯ୍ୟ ଅଧିକାର ଏବଂ ସମସ୍ତେ ସମାନ ଭାବରେ ମାଟିରେ ସୁଖରେ ବଞ୍ଚିବେ, ଏହା ହିଁ ତାଙ୍କ କବିତାର ଅନ୍ତଃସ୍ୱର। ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଶାନ୍ତି ଶିଖା, ରକ୍ତ ଶିଖା, ବିଶେଷ କରି ଅବାନ୍ତର କବିତା ପୁସ୍ତକ ପାଇଁ ତାକୁ ମଧ୍ୟ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ କରାଯାଇଛି। ଏହି ମହାନ କ୍ରାନ୍ତିକାରୀ କବିଙ୍କର ଜାଗବନ୍ଧନର କବିତାର ଅନେକ ଭିଡ଼ିଓକୁ ଆମେ ଅପଲୋଡ଼ କରିଛୁ, ତାହାକୁ ଦେଖିବାର କିଛି ଅସୁବିଧା ନାହିଁ। ବିଶେଷ କରି ସ୍ୱତନ୍ତ୍ର ଉପସ୍ଥାପନାର ଏହା ଦ୍ୱିତୀୟ ପର୍ବ। ଆମେ ଯାହା କହୁଥିଲେ, ଆଜି ଆମେ ଏହି ଦ୍ୱିତୀୟ ପର୍ବ ଆଲୋଚନା କରିବା ଏବଂ କୁହାଯାଇଛି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଏହି ପଦରେ କୁହାଗଲା, ମରୁପଥେ ପଥେ ନିର୍ଝର ସୃଜି। ମରୁପଥରେ ଅର୍ଥାତ୍ ମରୁଭୂମି ଯେଉଁ କୁହାଯାଉଛି, ପୃଥିବୀର ଯେଉଁ ବଡ଼ ବଡ଼ ମରୁଭୂମି ଅଛି, କାଲାହାରି ଏବଂ ସାହାରା ମରୁଭୂମି ଏବଂ ଭାରତରେ ମଧ୍ୟ ରାଜସ୍ଥାନରେ ମରୁଭୂମି ଥିବାର ଦେଖାଯାଏ। ଏହି ମରୁଭୂମି ମାନଙ୍କରେ ସେ କହିଲେ, ମରୁ ପଥେ ପଥେ ନିର୍ଝର ସୃଜି। ନିର୍ଝର ଅର୍ଥ ଝରଣା। ତମେମାନେ ଚାହିଁଲେ ହେ ଯୁବକମାନେ, ଏଇ ନବଯୁଗର ଯୁବକମାନେ, ଯେଉଁମାନଙ୍କ ଦେହରେ ଉଦାମ ଶକ୍ତି ଅଛି, ଯେଉଁମାନଙ୍କ ଦେହରେ ଅମାପ ଶକ୍ତି, ଯେଉଁମାନେ ବଳପଳିତ, ଯେଉଁମାନେ ଚାହିଁଲେ ରାଷ୍ଟ୍ର ନିର୍ମାଣର ଗୁରୁଦାୟିତ୍ୱ ବହନ କରିପାରିବେ, ଯେଉଁମାନେ ଚାହିଁଲେ ଏକ ସବୁଜ ବିଶ୍ୱ ତିଆରି କରିପାରିବେ, ସେମାନେ ହେଉଛନ୍ତି ବନ୍ଧନହରା। କୌଣସି ବନ୍ଧନ, କୌଣସି ଅର୍ଗଳ, କୌଣସି ବାଧା, କୌଣସି ଲୁହା ଶୃଙ୍ଖଳରେ ଯାହାଙ୍କୁ ବନ୍ଦୀ କରାଯାଇପାରିବ ନାହିଁ, କୌଣସି ସୁଦୃଶ୍ୟ କାରାଗାର ଯେଉଁମାନଙ୍କୁ ଅବରୁଦ୍ଧ କରି ରଖାଯାଇପାରିବ ନାହିଁ, ସେଇମାନେ ହେଲେ ଯୁବକ। ସେଇ ଯୁବକମାନଙ୍କୁ ଆହ୍ୱାନ କରୁଛନ୍ତି କବି ଅନନ୍ତ ପଟ୍ଟନାୟକ ଏବଂ କହୁଛନ୍ତି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ଅର୍ଥାତ୍ ମରୁଭୂମିରେ ତୁମେ ଝରଣା ତିଆରି କରିପାରିବ ଏବଂ ସୃଜି ଅର୍ଥ ସୃଜନ କରି ତିଆରିବା ଅର୍ଥରେ କୁହାଯାଇଛି ନିର୍ଝର ସୃଜି। ତମେ ଚାହିଁଲେ ହେ ଯୁବକମାନେ ମରୁଭୂମିରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରି ମରୁଭୂମିକୁ ଗଢ଼ି ତୋଳିପାରିବ। ତୁମେ ତାହା ହିଁ କରିପାରିବ। ତୁମେ ଅସମ୍ଭବକୁ ସମ୍ଭବ କରିପାରିବ। ତେଣୁ ତୁମକୁ କରିବାକୁ ହେବ, ମରୁଭୂମିକୁ ଶସ୍ୟ ଶ୍ୟାମଳା କରିବାକୁ ହେବ। ତୁମର ଏ ଯାତ୍ରା ଏବେଠୁ, ଆଜିଠୁ ଆରମ୍ଭ ହେବ ବୋଲି କବି ସେମାନଙ୍କୁ ଶୁଭ ଅଭିନନ୍ଦନ ଜଣାଇଛନ୍ତି ମଧ୍ୟ ଏବଂ କହିଛନ୍ତି। ପରବର୍ତ୍ତୀ ପଦରେ ସେ କହୁଛନ୍ତି, ସ୍ପନ୍ଦନ ବହି ଅନ୍ତରେ କୁଟି ପ୍ରଦୀପ ଉଚ୍ଚେ ଧର। ସ୍ପନ୍ଦନ ବହି ଅନ୍ତର କୋଟି, ସ୍ପନ୍ଦନ ବହି ଅନ୍ତରେ କୋଟି, କୋଟିଏ ମଣିଷ ହୃଦୟର ତୁମେ ହେଉଛ ସ୍ପନ୍ଦନ। ପ୍ରତ୍ୟେକ ମଣିଷର ହୃଦୟରେ କୋଟି କୋଟି ନିରନ୍ନ ଖଟିଖିଆ ବୁଭୁକ୍ଷୁ ମଣିଷର ତମେ ହେଉଛ ପ୍ରାଣ ସ୍ପନ୍ଦନ। ତୁମେ ତାଙ୍କର ହୃଦୟର ଯନ୍ତ୍ର। ତୁମେ ଚାହିଁଲେ ସବୁ ସମ୍ଭବ କରିପାରିବ। ତେଣୁ ସେ କହୁଛନ୍ତି, ପ୍ରତ୍ୟେକ ନିରନ୍ନ ମଣିଷର ତମେ ହେଉଛ ଛାତିର ସ୍ପନ୍ଦନ, ତାଙ୍କ ବୁକୁର ସ୍ପନ୍ଦନ। ତମେ ହିଁ ଚାହିଁଲେ ପ୍ରତିଟି ଅନ୍ଧକାର କୋଠରୀକୁ ଆଲୋକିତ କରିପାରିବ। ତମେ ଚାହିଁଲେ ସାମ୍ୟବାଦର ସାମସଙ୍ଗୀତ ଗାନ କରିପାରିବ ଏବଂ ସାମ୍ୟବାଦ ରୂପକ, ପ୍ରଗତିବାଦ ରୂପକ ଏବଂ ସମାଜବାଦ ରୂପକ ଯେଉଁ ପ୍ରଦୀପ, ଏହାକୁ ତୁମକୁ ଖୁବ୍ ଉଚ୍ଚକୁ ତୋଳି ଧରିବାକୁ ହେବ। କାରଣ ଏହାଦ୍ୱାରା ସମଗ୍ର ବିଶ୍ୱ ଆଲୋକିତ ହେବ, ସମଗ୍ର ଜନପଦ ହସି ଉଠିବ, ସମଗ୍ର ଜନମାନସ ଖୁସିରେ ବଞ୍ଚିପାରିବେ। କେହି ଦରିଦ୍ର ରହିବେ ନାହିଁ, କେହି ଧନୀ ରହିବେ ନାହିଁ, କେହି ମୂଲିଆ ରହିବେ ନାହିଁ। ଫଳରେ ଏକ ଶ୍ରେଣୀହୀନ ସମାଜ ତିଆରି କରିବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଏହି ସମାଜବାଦ ରୂପକ ଶ୍ରେଣୀହୀନ ରୂପକ ଯେଉଁ ଆଲୋକବର୍ତ୍ତିକା, ଯେଉଁ ପ୍ରଦୀପ, ଏହାକୁ ତୁମକୁ ଖୁବ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ତୋଳି ଧରିବାକୁ ହେବ ବୋଲି କବି ତାଙ୍କୁ ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ କହୁଛନ୍ତି, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଶଙ୍କିତ ହେଉ, ଶଙ୍କାଗ୍ରସ୍ତ ହେଉ, ଭୟତୁର ହେଉ ଏବଂ ଶଙ୍କିତ ହେଉ କମ୍ପିତ ପ୍ରାଣେ, ତାଙ୍କ ପ୍ରାଣରେ କମ୍ପନ ସୃଷ୍ଟି ହେଉ। ଚନ୍ଦ୍ର, ତପନ, ତାରା ଯେଉଁ କୁହାଯାଉଛି, ମହାଜାଗତିକ ବସ୍ତୁ, ମହାଜାଗତିକ ମହାଶୂନ୍ୟର ମହାଜାଗତିକ ଏହି ବସ୍ତୁମାନେ ନିଶ୍ଚିତ ଭାବରେ ଶଙ୍କା ପାଇବେ, ପୀଡ଼ା ପାଇବେ। ଏଇ ଯେଉଁ ଆଲୋକବର୍ତ୍ତିକାକୁ ତୁମକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ତୋଳି ଧରିବାକୁ ହେବ। ଆଲୋକ ପ୍ରଦାନ କରୁଥିବା ଚନ୍ଦ୍ର ଏବଂ ଆଲୋକ ପ୍ରଦାନ କରୁଥିବା ସକଳ ଶକ୍ତିର ଆଧାର ସୂର୍ଯ୍ୟ, ଏମାନେ ମଧ୍ୟ ଆଉ ମଧ୍ୟ ମହାକାଶର ଅନନ୍ତ ଦୂରତାରେ ଥିବା ତାରାମାନେ ମଧ୍ୟ ଶଙ୍କା ହେବେ, ଭୟାତୁର ହେବେ। କାରଣ ମାଟି ମଣିଷର ଏଇ ଯେଉଁ ଉଚ୍ଛ୍ୱସିତ କାମ ଏବଂ ଏହି ଯୁବକମାନଙ୍କର, ଏଇ ଯେଉଁ ନବ ଉଦାରବାଦୀ ଯୁବକମାନେ, ଯେଉଁମାନେ ସାମ୍ୟବାଦୀ ରୂପକ ଆଲୋକବର୍ତ୍ତିକାକୁ ଉପରକୁ ଟେକି ଧରିବେ, ଉର୍ଦ୍ଧ୍ୱକୁ ଟେକି ଧରିବେ, ଏହାଦ୍ୱାରା ସେମାନେ ମଳିନ ପଡ଼ିଯିବେ, ସେମାନଙ୍କର ଜ୍ୟୋତି କ୍ଷୀଣ ହୋଇଯିବ। ଯେଉଁମାନେ ଚନ୍ଦ୍ର, ଯେଉଁମାନେ ତାରା, ଯେଉଁମାନେ ସୂର୍ଯ୍ୟ, ଫଳତଃ ତୁମେ ଏକ ଶ୍ରେଣୀହୀନ ସମାଜ ତିଆରି କରିବାରେ ସକ୍ଷମ ହେବ ଏବଂ ସେମାନେ ଭୟାତୁର ହେବେ। ଏଥିପାଇଁ କୁହାଯାଇଛି, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଯଥାର୍ଥରେ କବି ଅନନ୍ତ ଅନନ୍ତ ଆଶାବାଦୀ। ତାଙ୍କ ଆଶା ବୁଭୁକ୍ଷୁ ପ୍ରାଣରେ ସ୍ପନ୍ଦନ ତୋଳିଦେବା, ତାଙ୍କ ଆଶା ଅନ୍ଧକାର କୋଠରୀରେ ଆଲୋକ ବର୍ତ୍ତିକା ଜାଳିଦେବା, ତାଙ୍କ ଆଶା ଏକ ଶ୍ରେଣୀହୀନ ସମାଜ ତିଆରିବା, ଯେଉଁ ସମାଜରେ କେହି ଦରିଦ୍ର ନଥିବେ, କେହି ଧନୀ ନଥିବେ, ସବୁ ଏକାକାର ହେଇଥିବ। ଏମିତି ଏକ ସୁନ୍ଦର ପୃଥିବୀଟେ ନିର୍ମାଣ କରିବା ପାଇଁ ସେ ଯୁବକମାନଙ୍କୁ ଆହ୍ୱାନ ଜଣାଉଛନ୍ତି। ବାସ୍ତବିକ ଏହି ବର୍ଣ୍ଣନା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଉ ଭୁବନ ସାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ତୁମେ ହେ ଚିର ସନ୍ଧାନୀ ନବ୍ୟ ଉଦାରବାଦୀ ଯୁବକମାନେ, ଯେଉଁମାନେ ଧନତନ୍ତ୍ରର ମଣିଷ, ଯେଉଁମାନେ ପୁଞ୍ଜିବାଦର ମଣିଷ, ଯେଉଁମାନେ ବୁର୍ଜିଆ ଗୋଷ୍ଠୀର ମଣିଷ, ସେଇମାନଙ୍କ ଦ୍ୱାରା ସଦ୍ୟ ନିୟନ୍ତ୍ରିତ ହେଉଥିବା ଏହି ତୃତୀୟ ବିଶ୍ୱକୁ ତୁମେ ହିଁ ସ୍ୱାଧୀନ କରିପାରିବ, ତୁମେ ହିଁ ସେମାନଙ୍କଠାରୁ ମୁକ୍ତ କରିପାରିବ। ତୁମକୁ ସନ୍ଧାନ କରିବାକୁ ହେବ ସେ ମୁକ୍ତିର ପଥ, ସେ ଆଲୋକବର୍ତ୍ତିକାର ପଥ, ସେ ସାମ୍ୟତାର ପଥ। କାରଣ ସାମ୍ୟତା ଆମର କାମ୍ୟ। ଏହି ସାମ୍ୟତା ଆଣିବାକୁ ହେଲେ ହେ ନବ୍ୟ ଉଦାରବାଦୀ ଯୁବକ, ତୁମକୁ ସନ୍ଧାନୀ ହେବାକୁ ପଡ଼ିବ। ସେ ସନ୍ଧାନ ପଥ କିନ୍ତୁ ଏତେ ସୁଗମ ନୁହେଁ। ହେ ନବ୍ୟ ଉଦାରବାଦୀ ଯୁବକ, ସନ୍ଧାନର ପଥ ଗୋଲାପ ସେଜର ବିଛଣା ନୁହେଁ। ସନ୍ଧାନର ପଥ ସର୍ବଦା କଣ୍ଟକିତ, ଲୁହ ଲହୁରେ ଭରା ଏବଂ କଙ୍କରିଳ, ଅନେକ କଣ୍ଟା ଝଣ୍ଟାରେ ପରିପୂର୍ଣ୍ଣ। ତଥାପି ତୁମକୁ ସତର୍କତାର ସହିତ ପାଦ ପକାଇବାକୁ ପଡ଼ିବ, ଅବଲମ୍ବନ କରିବାକୁ ପଡ଼ିବ ମୁକ୍ତିର ସେ ପଥ। ସେ ପଥରେ ମୃତ୍ୟୁ ଆସୁ, ସେ ପଥରେ ମରଣ ଆସୁ, ସେ ପଥରେ କାଳ ଆସୁ, ତୁମକୁ ଭୟ କରିବାର ନାହିଁ। ତମେ ଦୁର୍ବାର ଯାତ୍ରୀ, ତୁମକୁ ଯାତ୍ରା କରିବାକୁ ହେବ। ସେଥିପାଇଁ କୁହାଗଲା, ହେ ଚିର ସନ୍ଧାନୀ ଯୁବକମାନେ, ତୁମ ସନ୍ଧାନ ପଥରେ ଯେଉଁ ମୁକ୍ତିର ସ୍ୱାଦ, ଯେଉଁ ମୁକ୍ତି ଅପେକ୍ଷାରେ ତୁମେ ସନ୍ଧାନ କରୁଛ, ଗିରି ବଣ ଡିଙ୍ଗର ପର୍ବତକୁ ଡେଇଁ, ତୁମେ ଅନନ୍ତ ପାରାବାରକୁ ଡେଇଁ ଯେଉଁ ସତ୍ୟର ସନ୍ଧାନରେ ବାହାରିଛ, ଯେଉଁ ସାମ୍ୟତାର ସନ୍ଧାନରେ ବାହାରିଛ, ସେ ସନ୍ଧାନ ପଥରେ ଅନେକ ବାଧା ଅଛି, ଅନେକ ପ୍ରତିବନ୍ଧକ ଅଛି। ତୁମେ କ୍ଷତାକ୍ତ ହେବ, ତୁମେ ରକ୍ତାକ୍ତ ହେବ ଏବଂ ଆବଶ୍ୟକ ପଡ଼ିଲେ ତୁମ ଜୀବନକୁ ବି ଦାନ କରିବାକୁ ପଡ଼ିବ, କିନ୍ତୁ ତୁମେ କେବେ ପଶ୍ଚାତପଦ ହେବ ନାହିଁ। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। କୁହେଳି ଶବ୍ଦର ମାୟାବନ୍ଧନ, କୁହୁଡ଼ି ଏଇ ଅର୍ଥକୁ ବୁଝାଉଛି ଏବଂ କହୁଛି ମୋହ ମମତାର ନୀର। ତମ ସମ୍ମୁଖରେ, ତମ ଆଗରେ ଅନେକ ମୋହ, ଅନେକ ମାୟା, ଅନେକ ମମତା, ମୋ ସଂସାର, ମୋ ଘର, ମୋ ପୁତ୍ର, ମୋ କନ୍ୟା, ମୋ ପରିବାର, ଏହି ପ୍ରକାର ଅନେକ ପ୍ରକାର କୁହୁଡ଼ି ତୁମ ସମ୍ମୁଖକୁ ଚାଲି ଆସିବ। ଏହି ପ୍ରକାର କୁହୁଡ଼ି, ଏହି ପ୍ରକାର ମୋହମାୟା ଭିତରେ, ଯେଉଁ ଅର୍ଗଳ ଭିତରେ ତୁମକୁ ବାନ୍ଧିବାକୁ ଚେଷ୍ଟା କରିବ। ତୁମକୁ ପରିବାରର ମୋହ, ତୁମକୁ ପରିବାରର ଆକର୍ଷଣ ତୁମକୁ ପଶ୍ଚାତପଦ କରିବ, ତୁମକୁ ପଛଆଡ଼ୁ ଟାଣିବ। କିନ୍ତୁ ତୁମେ ସେଥିରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କାରଣ କୁହାଯାଇଛି, କଠୋର କର୍ତ୍ତବ୍ୟ ନିକଟରେ ପିତା, ମାତା, ଭାଇ, ଭଗ୍ନୀ, ବନ୍ଧୁ, ପ୍ରିୟ ପରିଜନ କାହାରି ସ୍ଥାନ ନାହିଁ। ତୁମକୁ ଆଗେଇବାକୁ ପଡ଼ିବ, କାରଣ ତୁମେ ସତ୍ୟ ସନ୍ଧାନୀ। ତୁମର କାମ ସତ୍ୟକୁ ସନ୍ଧାନ କରିବା। ତୁମେ ଅଗ୍ରଦୂତ, ତୁମର କାମ ଆଗକୁ ଆଗେଇ ଚାଲିବା ଏବଂ ଚିର ସାମ୍ୟବାଦୀ ବାଞ୍ଛିତ ଏଇ ବୁଭୁକ୍ଷୁ ମଣିଷ ହାତରେ ତୁମେ ସାମ୍ୟବାଦୀର ସେ ପୋଡ଼ା ରୁଟି ନ ଦେବା ପର୍ଯ୍ୟନ୍ତ ତୁମେ ଶେଷ ବିଶ୍ରାମ ନେଇପାରିବ ନାହିଁ, ହେ ନବ୍ୟ ଉଦାରବାଦୀ ଯୁବକ ବୋଲି କବି ଆଶାନ୍ୱିତ ଆହ୍ୱାନ ଜଣାଇଛନ୍ତି ସେଇମାନଙ୍କୁ। ଆହୁରି ମଧ୍ୟ କହୁଛନ୍ତି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ସେ ଯେଉଁ ତନ୍ଦ୍ରା ଯେଉଁ କୁହାଯାଉଛି, ନିଦ ଏବଂ ଜାଗ୍ରତ ମଧ୍ୟାବସ୍ଥାକୁ କୁହାଯାଏ ତନ୍ଦ୍ରା। ତମେ ଶୋଇଯାଅ ନାହିଁ, ତୁମକୁ ଚେଇଁବାକୁ ହେବ, ତୁମକୁ ଜାଗ୍ରତ ହେବାକୁ ହେବ, ତୁମକୁ ଉଠିବାକୁ ହେବ। ତୁମେ ସେ ତନ୍ଦ୍ରା ପରଶକୁ ହଟେଇ ତୁମକୁ ଏକ ନୂଆ ସୃଷ୍ଟି ଆନୟନ କରିବାକୁ ହେବ, ଏକ ନୂଆ ସୃଷ୍ଟି ଆଣିବାକୁ ହେବ। କାରଣ ସମଗ୍ର ଭୁବନକୁ ତୁମକୁ ହସେଇବାକୁ ପଡ଼ିବ। ଅନେକ ବୁଭୁକ୍ଷୁ କଙ୍କାଳସାର ଶିଶୁ ମୁହଁରେ ଚେନାଏ ହସ ଦେବାକୁ ତୁମକୁ ପଡ଼ିବ। ତୁମେ ପ୍ରତିଜ୍ଞାବଦ୍ଧ, ତମେ ନିଶ୍ଚିତ ଭାବରେ ଶପଥ ନେଇଛ। ହେ ନବଯୁଗର ଉଦାରବାଦୀ ଯୁବକ, ହେ ବନ୍ଧନ ହରା, ତମକୁ ଏ କାର୍ଯ୍ୟ ଅବଶ୍ୟ କରିବାକୁ ପଡ଼ିବ। ଏହିଭଳି ଭାବରେ ଉଦାରବାଦୀ ଯୁବକମାନଙ୍କୁ କବି ଅନନ୍ତ ପଟ୍ଟନାୟକ ତାଙ୍କ ଲେଖନୀ ମାଧ୍ୟମରେ ସଶକ୍ତ ଅଭିନନ୍ଦନ ଜଣାଉଛନ୍ତି। ବାସ୍ତବିକ ବର୍ଣ୍ଣନା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶେଷ କରି ପରବର୍ତ୍ତୀ ପଦରେ କବି ମଧ୍ୟ କହିଛନ୍ତି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ, ମଳିନ, ଶୀର୍ଣ୍ଣ ଏବଂ ଦିନେ ଖାଇ ଓଳିଏ ଉପାସ ରହୁଥିବା ମଣିଷ ଯେଉଁ କୁହାଯାଉଛି, ଶୀର୍ଣ୍ଣ, ଜୀର୍ଣ୍ଣ, ମଳିନ, ଅତ୍ୟନ୍ତ ବୁଭୁକ୍ଷୁ ଅବସ୍ଥାରେ କଙ୍କାଳ ସାର କୋଟରଗତ ଚକ୍ଷୁ ଏବଂ ସାତ ସିଆଁଚିରା କପଡ଼ାରେ ବଞ୍ଚୁଥିବା ଏଇ ନିରୀହ ମଣିଷ, ତମେ ହେ ନବ୍ୟ ଉଦାରବାଦୀ ଯୁବକ, ତମକୁ ଅତୀତକୁ ଭୁଲି ଯିବାକୁ ପଡ଼ିବ, ତମକୁ ଅତୀତକୁ ପାଶୋରି ଯିବାକୁ ପଡ଼ିବ। କାରଣ ତୁମେ ଅତୀତକୁ ନେଇ ବଞ୍ଚିବାର ଆବଶ୍ୟକତା ନାହିଁ, ତମକୁ ବର୍ତ୍ତମାନରେ ବଞ୍ଚିବାକୁ ପଡ଼ିବ। ଏଥିପାଇଁ କବି କହୁଛନ୍ତି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ତୁମେ ଅନନ୍ତ ଯୁଗର ଭବିଷ୍ୟତ, ତୁମେ ଆଗାମୀ କାଲି, ତୁମେ ଆସନ୍ତା କାଲି। ତେଣୁ ଅତୀତକୁ ଭୁଲିଯାଅ। କେତେ ଦୁଃଖଦ ଜୀବନ ଜିଉଥିଲେ, କେତେ ଦୁଃଖଦ ପରିସ୍ଥିତିକୁ ସାମ୍ନା କରୁଥିଲେ, ବେଡ଼ି ମାଡ଼, କୋରଡ଼ା ମାଡ଼, ବେତ୍ରାଘାତ ମହାଜନମାନଙ୍କ ଠାରୁ ଆମେ ପାଇଥିଲେ। ଢୋକେ ଖାଇ ଦଣ୍ଡେ ଜିଇ ନୀତିରେ ଆମେ ଦିନସାରା କଠିନ ପରିଶ୍ରମ କଲେ ମଧ୍ୟ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିପାରୁନଥିଲ। ଏସବୁ ଭୁଲିଯାଅ ହେ ଯୁବକମାନେ, ତମକୁ ଭବିଷ୍ୟତ, ତମକୁ ତମ ଭବିଷ୍ୟତ ହାତ ଠାରି ଡାକୁଛି। ତମକୁ ଏ ଅନ୍ଧକାର ରାତି ଏବଂ ଅତୀତକୁ ଭୁଲିବାକୁ ପଡ଼ିବ। ଅତୀତ ଅତ୍ୟନ୍ତ ମର୍ମଦାହ, ଅତ୍ୟନ୍ତ ରକ୍ତଝରା କାହାଣୀକୁ ଭୁଲି ତୁମକୁ ଆଗକୁ ଆଗେଇବାକୁ ପଡ଼ିବ। ଏଥିପାଇଁ କବି ତାଙ୍କୁ କହୁଛନ୍ତି, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ତମ ସ୍ୟନ୍ଦନ, ସ୍ୟନ୍ଦନ ଶବ୍ଦର ଅର୍ଥ ରଥ। କଳ ଘର ଘର ନାଦରେ ଭବିଷ୍ୟତକୁ ଆଖି ଆଗରେ ରଖି ଦୁର୍ବାର ଗତିରେ ଆଗକୁ ମାଡ଼ି ଚାଲିଥିବା ତମର ବିଜୟ ରଥ, ତମର ସାମ୍ୟବାଦ ରୂପକ ରଥ, ତମ ପ୍ରଗତିବାଦୀ ରଥ, ତୁମ ସମାଜବାଦ ରୂପକ ରଥ ନିଶ୍ଚିତ ରୂପେ ତା ଚକା ତଳେ ଦୁର୍ନୀତିର ପାହାଡ଼କୁ ଭାଙ୍ଗି ରୁଜି ଚୁରମାର କରିଦେବ ତମର ସେଇ ସ୍ୟନ୍ଦନ, ତମ ସେଇ ରଥ ଚକା ନିଶ୍ଚିତ ଭାବରେ। ହେ ଯୁବକମାନେ, ତମେ ଆଜି ଏ ଶପଥ ନେବାକୁ ପଡ଼ିବ। ଏଥିପାଇଁ କହିଛନ୍ତି, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବ ତମ ରଥ ଚକା ତଳେ ଦୁର୍ନୀତିର ପାହାଡ଼, ଦୁର୍ନୀତିର ପର୍ବତ ସମଗ୍ର ଭାବରେ ଏ ବସୁଧାରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ପୁଞ୍ଜିପତିମାନଙ୍କର ମୁହଁ ଟାଣ ଭାଙ୍ଗିଯିବ, ପୁଞ୍ଜିପତିମାନଙ୍କର ସମସ୍ତ ଚକ୍ରାନ୍ତ ବିଫଳ ହେବ। ସେମାନେ ମଥାନତ କରି ଚାଲିଯିବେ ଏବଂ ସେମାନଙ୍କ ଅମାରରେ ଥିବା ଅସରନ୍ତି ଭଣ୍ଡାରକୁ ଲୁଟ୍ କରି ସର୍ବସାଧାରଣଙ୍କ ମଧ୍ୟରେ ବାଣ୍ଟି ଦିଆଯିବ, ଭୋକିଲା ମଣିଷ ମଧ୍ୟରେ ବାଣ୍ଟି ଦିଆଯିବ। ଫଳରେ ତାଙ୍କ ମୁହଁରେ ଚେନାଏ ହସ ଉକୁଟି ଉଠିବ। ତେଣୁ ତୁମକୁ ଏଇ ପଥରେ ଆଗୁସାର ହେବାକୁ ପଡ଼ିବ ବୋଲି କବି ଯଥେଷ୍ଟ ଆଶାବାଦୀ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି। ଅର୍ଗଳ ଅର୍ଥ ବନ୍ଧନ ଯେଉଁ କୁହାଯାଉଛି। ସାମଗ୍ରିକ ଭାବରେ ତୃତୀୟ ବିଶ୍ୱର ମଣିଷମାନଙ୍କୁ ଲୁହା ଶିଖୁଳିରେ ଆବଦ୍ଧ କରି ସେମାନଙ୍କ ସ୍ୱାଧୀନତାକୁ ଅପହରଣ କରିଥିବା ଏଇ ବୁର୍ଜିଆ ଗୋଷ୍ଠୀ, ଏଇ ଧନତନ୍ତ୍ରୀମାନେ, ଏଇ ପୁଞ୍ଜିପତିମାନେ, ଏମାନଙ୍କ ଅର୍ଗଳକୁ ଭାଙ୍ଗିଦିଅ, ଏମାନଙ୍କ ବନ୍ଧନକୁ ଛିଣ୍ଡେଇ ଦିଅ, ତାଙ୍କୁ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ୁ। ତାହେଲେ ତୁମର ସ୍ୱପ୍ନ ସାକାର ହେବ, ତାହେଲେ ତୁମ ବେକରେ ବିଜୟର ମାଳା ନିଶ୍ଚିତ ରୂପେ ପିନ୍ଧାଯିବ। ତୁମେ ବିଜୟର ମାଳା, ବିଜୟର ଟୀକା ପିନ୍ଧି ଦୁନିଆ ଦାଣ୍ଡରେ କହିବ, ଆମେ ଏକ ମଣିଷ, ଏ ପୃଥିବୀର ମଣିଷ, ଆମେ ଏକ କ୍ଷୁଧାମୁକ୍ତ ପୃଥିବୀ ତିଆରି କରିଛୁ, ଆମେ ଏକ ଶୋଷଣମୁକ୍ତ ପୃଥିବୀ ତିଆରି କରିଛୁ ବୋଲି ତୁମେ ଉଚ୍ଚ ସ୍ୱରରେ କହିପାରିବ। ଏବଂ ଏହା ଯଥାର୍ଥରେ ସେମାନଙ୍କ ପ୍ରତି ନ୍ୟାୟୋଚିତ କର୍ତ୍ତବ୍ୟ ହେବ, ଯେଉଁମାନେ ବଞ୍ଚୁଛନ୍ତି କେବଳ ମରିବା ପାଇଁ, ଯେଉଁମାନେ ବଞ୍ଚୁଛନ୍ତି କେବଳ ଅନ୍ୟ ପାଇଁ, ଯେଉଁମାନେ ବଞ୍ଚୁଛନ୍ତି କେବଳ ଆଖିର ଲୁହରେ ଅନ୍ୟକୁ ବଞ୍ଚିବା ପାଇଁ, ଯେଉଁମାନଙ୍କର ଶ୍ରମ, ଯେଉଁମାନଙ୍କର ଲୁହ, ଯେଉଁମାନଙ୍କର ଲହୁ ଚାଲିଯାଉଛି ଅନ୍ୟମାନଙ୍କର ପୁଞ୍ଜିପତିର ଅମାରକୁ, ସେଇ ମୁକ୍ତିକାମୀ ମଣିଷ, ସେଇ ନିରନ୍ନ ମଣିଷ, ସେଇ ଖଟିଖିଆ ମଣିଷମାନଙ୍କର ସ୍ୱାର୍ଥକୁ ନେଇ, ସେଇ ଖଟିଖିଆ ମଣିଷମାନଙ୍କର ସ୍ୱାର୍ଥରେ ତୁମେ ନିଜ ଜୀବନକୁ ଆହୁତି ଦେବ, ତୁମ ନିଜ ଜୀବନକୁ ଦାନ ଦେବ, ତେବେ ତୁମ ବେକରେ ବିଜୟର ମାଳା ନିଶ୍ଚିତ ରୂପେ ପିନ୍ଧେଇ ଦେବେ ସେଇମାନେ, ଏଇ ସେଇ ତୃତୀୟ ବିଶ୍ୱର ମଣିଷମାନେ, ସେଇ ବୁଭୁକ୍ଷୁ ଜନତାମାନେ।
ଏବଂ ଏ ପୃଥିବୀ ଏକ ଶାନ୍ତି, ଏକ ଶାନ୍ତି, ଏକ ଶାନ୍ତିମୟ ପୃଥିବୀ ହେଇ ଉଠିବ, ଏଥିରେ ସନ୍ଦେହ ନାହିଁ ବୋଲି କବି କହୁଛନ୍ତି। ହେ ଜାଗବନ୍ଧନ ହରା, ତୁମକୁ ଉଠିବାକୁ ହେବ, ତୁମକୁ ଜାଗ୍ରତ କରିବାକୁ ହେବ ଏବଂ ତୁମକୁ ଆଶାବାଦୀ ହେବାକୁ ପଡ଼ିବ ଏବଂ ତୁମକୁ ଜୀବନର ମୋହ ତୁଟେଇବାକୁ ପଡ଼ିବ। ତାହେଲେ ଏଭଳି ଏକ ଦୁର୍ନୀତିର ପାହାଡ଼କୁ ତୁମେ ଭାଙ୍ଗିରୁଜି ଚୁରମାର କରି ଏକ ଶ୍ରେଣୀହୀନ, ଶୋଷଣମୁକ୍ତ, ସାମ୍ୟବାଦୀ ସାମ୍ୟ ସମାଜର ପରିକଳ୍ପନା କରିବାରେ ତୁମେ ସହାୟକ ହୋଇପାରିବ ବୋଲି କବି ଚିର ଆଶାବାଦୀ ଏବଂ ସେମାନଙ୍କୁ ଆଶାନ୍ୱିତ ଆହ୍ୱାନ ଜଣାଉଛନ୍ତି। ବିଶେଷ କରି ଜାଗବନ୍ଧନହରା କବିତା କବି ଅନନ୍ତ ପଟ୍ଟନାୟକଙ୍କର ଏକ ଶ୍ରେଷ୍ଠ ପ୍ରଗତିବାଦୀ କବିତା। ଧନ୍ୟବାଦ।